ଛୋଟ ଛୋଟ ବଡ଼ା ଭେନିସ୍ ଗୁଡାକ ହେଇଛି ନାଇଁ କି? ଏ ମାଇ କଣ୍ଢେଇ ଗୁଡାକ ଦେଖ। ରହିଲ, ରହିଲ। କେତେ ସୁନ୍ଦର କଣ୍ଢେଇ ଗୁଡା ହେଇଛି। ଚାଲ ଚାଲ ମାଇ ଆସ। ଆମେ ଆସିଛୁ ମାରଦା ମହୋତ୍ସବ ଦେଖିବାକୁ, ଆଜି ଲାଷ୍ଟ ଦିନ। ଶୁଖା ହେଇଛି ନା ବିକା ହଉଛି? କି ଗହଳି!
କିଣୁଛ ନା ଖାଲି ଦେଖୁଛ?
10, 10, ପ୍ଲେଟ୍ 10, ପ୍ଲେଟ୍ 10, ପ୍ଲେଟ୍ 10, ପାଣି କରି ପ୍ଲେଟ୍ 10।
ପକେଇ ଭାଙ୍ଗିଲା ପର୍ଯ୍ୟନ୍ତ ପକା।
ହଁ, ଦେଖ। କହୁଛି ଦିଅ, ମୁଁ ଭାଙ୍ଗି ଦେଇଥାନ୍ତା।
ଯାହା ହଉ, ଆପଣମାନଙ୍କ ସ୍ନେହ ଭଲ ପାଇବା ଏମିତି ମୁଁ ଆଜି ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାରଦା ମହୋତ୍ସବର ସମସ୍ତ କମିଟିଙ୍କୁ, ଯେଉଁଭଳି ଭାବରେ ସେମାନେ ଆୟୋଜନ
ଆରେ ଆଇଲେ ବେପାରୀ ହେଲା।
ମାରଦା ମହୋତ୍ସବର ୩ୟ ଦିନରେ ପ୍ରଭୁଙ୍କର ଲୀଳା ଖେଳାକୁ ସର୍ବବ୍ୟାପୀ କରିବା ପାଇଁ ପ୍ରଚାର ପ୍ରସାର କରି ପ୍ରୟାସ କରିଥିବାରୁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏହି ଶେଷ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ କୋଲକାତାବାସୀ, ସମସ୍ତ ମିଡ଼ିଆ ବନ୍ଧୁ,
କହିଲୁ ସେ ଠେକୁଆ ଇଏ ପୁଅ କଣ କରିବ?
ପୋଲିସ ବନ୍ଧୁମାନେ, ଅଞ୍ଚଳବାସୀ, ଗୁଣୀ ଜ୍ଞାନୀ, ଶ୍ରେଷ୍ଠ ଜ୍ୟେଷ୍ଠ ବୟସ୍କ ମାତୃଶକ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ଧନ୍ୟବାଦ।
ମାଟିରେ ଓରା ହେଇଛି ନା?
ଶେଷରେ ମୁଁ ଗୋଟିଏ କଥା କହିବି, ଅଧିକ କିଛି କହିବାର ନାହିଁ। ପୁରୀ ନୁହେଁ କିନ୍ତୁ ପୁରୀ ଠାରୁ ମଣିଷ କୋଟିର ପୁଣ୍ୟର ଫଳ। ପୁରୀ ନୁହେଁ କିନ୍ତୁ ପୁରୀ ଠାରୁ କମ୍ ନୁହେଁ ଏହି ପବିତ୍ର ସ୍ଥଳ। ମାରଦା ଦର୍ଶନ ପାଇଁ ମଣିଷ କୋଟି ପୁଣ୍ୟର ଫଳ। ଆଜି ଏହି ପବିତ୍ର ପୀଠର ପ୍ରାଙ୍ଗଣରେ ଆସନ୍ତୁ ଆମେ ସଂକଳ୍ପ ଏହି ଅମୂଲ୍ୟ ଐକ୍ୟ ଆମର ଯତ୍ନରେ ସାଇତି ରଖିବା, ସାଇତି ରଖିବା।
ଆହୁରି ଗୋଟେ ମାଛ।
ଯାହା ହଉ, ଆଜି ଅଧିକ କିଛି କହିବାର ନାହିଁ। ଆଜିର ଶେଷ ଏହି ରାତ୍ରରେ ଆମେ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରିବା ଏବଂ ତା ଭିତରେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ପ୍ରଭୁ।
ହେଇଛି। ଏ ଆମ ଲିଜା ଗଛ ହେଇଗଲା, ଲିଜା ଗଛ ହେଇଗଲା। ହେଇଛି ହେଇଛି, ଆସେ। କେତେ ସୁନ୍ଦର ହେଇଛି ଜଗନ୍ନାଥ ଗୁଡା। ନବୁ କିଲୋ? ନବୁ ନା କଣ? ନାଇଁ। ନାଇଁ, ସେ କଲରଟା ଭଲ ଲାଗୁନି, କଲର ଭଲ।
ଆରେ କେତେ ମାରିବ ଲମ୍ବା ଲମ୍ବା।
ହଁ, ସେଇଟା ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା ଡବଲ ଏକ୍ସେଲ।
ଭଲ ଲାଗୁଛି। ସେ ହ୍ୱାଇଟ୍ କଲରଟା ଦେଖୁନୁ ଏ ଲିଜା, ସେ ଯୋଉ ହ୍ୱାଇଟ୍ କଲରଟା, ହ୍ୱାଇଟ୍ କଲର, ହଁ ସେଇଟା, ହଁ, ସେଇଟା ଆଉ ସେଇଟା ବି, ସେଇଟା ଦେଖେ, ଗ୍ରୀନର ପାଖ, ହଁ ସେଇଟା ଗ୍ରୀନଟା ବି ଭଲ ଲାଗୁଛି, ତା ପାଖ ଗ୍ରୀନଟା। ବଢିଆ ସୁନ୍ଦର ସୁନ୍ଦର ଫୁଲ ଗୁଡା ନା? ହୁଁ, ହଁ, ଦେଖ ଧନ, ଦେଖେ କେତେ ପଚାରେ। ବଢିଆ ଭଲ ଦେଖାଯାଉଛି। ନଡିଆ ପଇଡ଼ ନାଇଁ ଲୋ, କେଡି କେଡି।
ହେଇପା ଚାରିଟା ହେଇଛି।
ଯା ଯା ଯା, ହଁ ଯା।